ଆଜିକାଲି ସମୟରେ ଡକ୍ଟରମାନେ କଳା ପିନ୍ଧିବାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଅଛନ୍ତି। ତାର କାରଣ ହେଲା, ବଜାରରେ ମିଳୁଥିବା କଳାରେ ବିଭିନ୍ନ କେମିକାଲ ଯୁକ୍ତ ଜିନିଷ ମିଶୁଥିବାରୁ ସେ କଳା ଆଖିରେ ପିନ୍ଧିଲେ ଆଖି ଖରାପ ହେଉଅଛି। ତେଣୁ ଆଜି ମୁଁ ଆପଣଙ୍କୁ ଏମିତି ଏକ କଳା ବନେଇବା ଶିଖେଇବି, ଯାହା ଆପଣ ନିଜେ ଘରେ ତିଆରି କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ତିନୋଟି ଇଟା ଖଣ୍ଡ ବସାନ୍ତୁ। ତା ଉପରେ ଗୋଟିଏ ଛୋଟ ପଥୁରୀରେ ଅଳ୍ପ ପାଣି ରଖନ୍ତୁ ଏବଂ ଗୋଟିଏ ଦୀପରେ କରଞ୍ଜ ତେଲ ପୁରାନ୍ତୁ। ସେଥିରେ ଗୋଟିଏ ବଳିତା ଦେଇ ତାକୁ ଜଳେଇ ଦିଅନ୍ତୁ। ଏବେ ସେହି ଦୀପକୁ ଇଟା ମଧ୍ୟରେ ପଥୁରୀ ତଳେ ରଖନ୍ତୁ ଏବଂ ଗୋଟିଏ ଜାଳି ଢାଙ୍କି ଦିଅନ୍ତୁ। ଅଧଘଣ୍ଟା ପରେ ଦେଖନ୍ତୁ, ପଥୁରୀ ତଳେ ଛୋଟ ମେହୁଫଣା ପରି ମେଞ୍ଚାଏ କଳା ଭଳି ପଡ଼ିଥିବ। ତାକୁ ଗୋଟିଏ କାଗଜକୁ ବାହାର କରି ନିଅନ୍ତୁ। ଏବେ ଗୋଟିଏ ଛୋଟିଆ ଗିନା ନିଅନ୍ତୁ। ଏବେ ସେହି ଗିନାରେ ଅଳ୍ପ ନଡ଼ିଆ ତେଲ ନେଇ ସେହି କଳାକୁ ଭଲ ଭାବରେ ଗୋଳାନ୍ତୁ। ଏବେ ଗୋଟିଏ କଜଳି ପାତିରେ ଏହି କଳାକୁ ପୁରାଇ ରଖନ୍ତୁ। ଏବଂ ତାହାକୁ ଭଲ ଭାବରେ ବନ୍ଦ କରି ପାଣିରେ ପକାଇ ରଖନ୍ତୁ। ଏକ ଘଣ୍ଟା ପରେ ଆପଣ ଏହି କଜଳର ବ୍ୟବହାର ନିଜ ଆଖିରେ କରିପାରିବେ। ଏହାର ବ୍ୟବହାର ପରେ ଆପଣ ଦେଖିବେ, ଆପଣଙ୍କ ଆଖିକୁ କେତେ ପରିଷ୍କାର ଦେଖାଯିବ କିମ୍ବା କୁଣ୍ଡେଇ ହେଉଥିଲେ କଳା ପିନ୍ଧିବାର 2 ମିନିଟ୍ ଭିତରେ କୁଣ୍ଡେଇବା ବନ୍ଦ ହୋଇଯିବ। ଏହିଭଳି ଭାବେ ବହୁ ପ୍ରକାରର ଉପଶମ ଆମ ଆଖିକୁ ମିଳିବ ଏବଂ ଛୋଟ ପିଲାକୁ ମଧ୍ୟ 3 ମାସ ପରଠାରୁ 5 ବର୍ଷ ପର୍ଯ୍ୟନ୍ତ ଯଦି ଲଗାଯାଏ, ତାହେଲେ ବହୁତ ଭଲ। କେବଳ 3 ମାସ ପର୍ଯ୍ୟନ୍ତ ପିଲାଙ୍କୁ ଦଣ୍ଡିସ୍ ଥାଇପାରେ, ସେଥିପାଇଁ ସେମାନଙ୍କୁ ଲଗାନ୍ତୁ ନାହିଁ, କାରଣ ଆଜିକାଲିର ଅଧିକାଂଶ ପିଲାମାନଙ୍କୁ ଜନ୍ମରୁ ଦଣ୍ଡିସ୍ ହେଉଅଛି। ଯଦି ଆପଣଙ୍କ ଆଖିରୁ ନେଞ୍ଜରା ବାହାରୁଛି କିମ୍ବା ଆପଣଙ୍କର କୌଣସି ଛୋଟ ପିଲାର ଆଖିରୁ ନେଞ୍ଜରା ବାହାରୁଛି, ଆଖିରୁ ପାଣି ଗଡ଼ୁଛି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।